ଦେଖନ୍ତୁ, ବର୍ତ୍ତମାନ ଏହି ଭିଡ଼ିଓ ଦ୍ୱାରା ଆମେ ଆପଣଙ୍କୁ ଅତି ସହଜରେ କିପରି PDF file କରି ଏକ୍ଜାମ୍ ପେପର ସମସ୍ତ କପି ହ୍ୱାଟ୍ସଆପ୍ ଦ୍ୱାରା ପଠାଇ ପାରିବେ, ତାହା ବର୍ଣ୍ଣନା କରୁଅଛୁ। ଆପଣ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଲେ ସହଜରେ PDF file କରି ପଠାଇ ପାରିବେ। ବର୍ତ୍ତମାନ ଆମେ ସବୁଠୁ ଭଲ PDF create scanner software Microsoft Office Lens PDF scanner ବିଷୟରେ ଆଲୋଚନା କରିବା। ପ୍ରଥମେ ଆମେ ମୋବାଇଲ ଡାଟା ଅନ୍ କରିବା। ଏଠାରେ ମୋବାଇଲ ଡାଟା ଆମର ଅନ୍ ଅଛି। ତାପରେ ପ୍ଲେ ଷ୍ଟୋରକୁ ଯିବା। ତାପରେ ଆପଣଙ୍କର ଯେଉଁଠି ପ୍ଲେ ଷ୍ଟୋର ଥିବ, ଆପଣ ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରରେ ଟାଇପ୍ କରିବେ, ସର୍ଚ୍ଚ ଜାଗାରେ ଟାଇପ୍ କରିବେ ମାଇକ୍ରୋସଫ୍ଟ ଅଫିସ୍ ଏତିକି ମାରିଲା ପରେ ଆସିଯିବ। ଦେଖନ୍ତୁ, ଗୋଟେ ଏଇଭଳି ନାଲି ସିମ୍ବଲ ଆସିଯିବ, Microsoft Office Lens PDF scanner। ଏଇଟାକୁ ଆମେ ଟଚ୍ କରିବା। ଟଚ୍ କଲା ପରେ ଇନଷ୍ଟଲ୍ କରିବା। ବର୍ତ୍ତମାନ ଆମର ଇନଷ୍ଟଲ୍ ଚାଲିଛି। ବର୍ତ୍ତମାନ ପ୍ରାୟ ଇନଷ୍ଟଲ୍ ସରି ଆସିଲାଣି। ଏବେ ଇନଷ୍ଟଲ୍ କମ୍ପ୍ଲିଟ୍ ହେଇଯିବ। କମ୍ପ୍ଲିଟ୍ ହେଲା ପରେ ଆମେ ଓପନ୍ କରିବା। ଓପନ୍ ପରେ କେତେ ଗୁଡ଼ିଏ ପରମିସନ୍ ମାଗିବ, ସେ ପରମିସନ୍କୁ ଆମେ ଆଲାଉ କରିବା। ବର୍ତ୍ତମାନ ଦେଖନ୍ତୁ, ଆମର ଲୋଡ୍ ସରିଯାଇଛି। ଆମେ ବ୍ୟାକ୍ କରିକିରି ଏଠୁ ଓପନ୍ କରିବା। ଓପନ୍ କଲେ ମାଗିଲା "Allow Office Lens to access photo media", allow କରିବା। ଏ ଯାହା ମାଗିଲା ତାକୁ ଆଲାଉ କରିବା। ଏବେ ଷ୍ଟାର୍ଟ ସ୍କାନିଂ ମାଗୁଛି। ନେକ୍ସଟ ଏଠି ମାଗୁଛି "Don't send option data, accept and send option data"। ଯାହା ବି ଆମେ ଗୋଟେ କ୍ଲିକ୍ କରିପାରିବା। ଆକ୍ସେପ୍ଟ ଆଣ୍ଡ କରିବା, କ୍ଲୋଜ୍ କରିଦେବା। ବର୍ତ୍ତମାନ ଆମର ସରିଗଲା। ସରିଗଲା ପରେ ଆମେ କିପରି ଫଟୋ ଉଠେଇବା ଏବଂ ତାକୁ PDF ବନେଇବା ଦେଖିବା। ମୁଁ ବର୍ତ୍ତମାନ ଏଠାରେ ଫଟୋ ଉଠାଉଛି। ଦେଖିଲେ, ଅନ୍ ହେଲା। ଗୋଟେ ପେଜ୍ ଉଠିଲା ପରେ ଆମେ ଯାହା ଦରକାର ଥିବ, ଯଦି ପେଜ୍ ଠିକ୍ ଉଠିନି ତାହେଲେ ବଡ଼ କରିପାରିବା। ଏଟା ଠିକ୍ ହେଇନି, ଠିକ୍ ଅଛି, ଆଉ ଥରେ କନଫର୍ମ। ଏଟା ମନେକର ଠିକ୍ ଅଛି, ଆମେ କନଫର୍ମ କରିଦେଲେ। ତାପରେ ଆଡ଼୍ କରିବା, ଆଉ ଗୋଟେ ପେଜ୍ କରିବା। ମନେକର ଆମର ଆଉ ପେଜ୍ ଅଛି, ଆଉ ଗୋଟେ ପେଜ୍ ଅଛି। ଏ ପେଜ୍ଟାକୁ ଆମେ ଉଠେଇବା। ଫଟୋ କଲେ ଯଦି ଆମର ଏଇଟା ଆହୁରି କିଛି ବାକି ରହିଯାଇଛି, ତାକୁ ଆମେ ବଢ଼େଇ ପାରିବା। ଯାହା ସାଇଜ୍ ଯେତିକି ଦରକାର ଥିଲା ବଢ଼େଇ ପାରିବା। କନଫର୍ମ କରିବା। କନଫର୍ମ କଲା ପରେ 2 ନମ୍ବର ପେଜ୍ ଗଲା। ତାପରେ 2 ନମ୍ବର ପେଜ୍କୁ ଟଚ୍ କରିବା। ଟଚ୍ କଲା ପରେ ଆମେ ଆଡ଼୍ କରିବା। ଆଡ଼୍ କଲେ ସବୁତକ ଫାଇଲ୍ ଗୋଟିଏ ରହିବ। ଆଡ଼୍ କରିକି ପୁଣି ଫଟୋ କଲା। ଏଇଟା ଯଦି ଠିକ୍ ଅଛି ଠିକ୍ ରଖିବା, ନାହିଁ ଯଦି ବଢ଼େଇବାକୁ ଥିବ ବଢ଼େଇବା। ଯାହା କରିବା, କଲା ପରେ କନଫର୍ମ କରିବା। କନଫର୍ମ କଲା ପରେ ଆମେ 3 ପେଜ୍ରେ ଟଚ୍ କରିବା। ତାପରେ ଆଡ଼୍ କରିବା। 3 ପେଜ୍ ଆମେ ଆଡ଼୍ କଲେ। ଆଡ଼୍ କଲା ପରେ ପୁଣି ଆଉ ଯାହା ଥିବ ଆମେ ପେଜ୍ ପରେ ପେଜ୍ ଓଲଟେଇ, ମୁଁ ଗୋଟିଏ ପେଜ୍କୁ ବୁଝାଉଛି କରିକି ଆପଣ ପୁଣି କରିବେ। ଏବେ ବର୍ତ୍ତମାନ ଆମର 4 ନମ୍ବର ପେଜ୍ ହେଇଗଲା। ଆମେ କନଫର୍ମ କରିବା। କନଫର୍ମ ସରିଲା ପରେ ଆମର 4 ପେଜ୍ ସରିଗଲା। 4ରେ ଟଚ୍ କରିବା। ଆଉ ଆଡ଼୍ ଆମର ନାହିଁ, ଆମର ସମସ୍ତ ପେଜ୍ ସରିଯାଇଛି। ଆମେ ଯଦି କିଛି କାହାକୁ ଥିବା ଫିଲ୍ଟର କରିବା, ଭଲ ଭଲ ପିକ୍ଚର ଆଣିବା ପାଇଁ, ଯଦି ବଢ଼େଇବା ପାଇଁ, ଲାଇଟ୍ କରିବା ପାଇଁ, ତାହେଲେ ଲାଇଟ୍ ମଧ୍ୟ କରିପାରିବା ଚୁଜ୍ କରିକି। ଯେଉଁଟା ଯଦି ଭଲ ଥିବ ତାହେଲେ ଭଲରେ ରଖିବେ, ନାହିଁ ତ ଡକୁମେଣ୍ଟରେ ଯାହା ଅଛି ସେମିତି ରଖିବେ। ଦେଖିବେ ଏମିତି ଖରାପ ହେଇଯାଉଛି। ତେଣୁ ନୋନ୍ରେ ରହିଲେ ଆମର ଯାହା ଥିଲା ସେଇଆ। ଲାଇଟ୍ କି ଆଣିବେ, ଲାଇଟିନ୍ କଲେ ଲାଇଟ୍ ଆସିଗଲା। ହଁ, ଏଇଟା କରିବେ। ଏଇଟା ସରିଲା ପରେ ଆମେ କ'ଣ କରିବା? ଆମେ ଡନ୍ କରିଦେବା। ଡନ୍ କଲେ ସବୁତକ ଫାଇଲ୍ ରହିଗଲା। ଏଠି ନେମ୍ ଟାଇଟଲ୍ ଦେବା ପାଇଁ ଆସିଲା। ଆମେ ଟାଇଟଲ୍ ଏଠି ଟଚ୍ କରିବା। ଟଚ୍ କରି ଛକି ମାରିଦେବା। ଛକି ମାରିଦେଲେ ଆମ ନାମ ଦେବା। ମନେକର MIL ପରୀକ୍ଷା ହେଇଛି, MIL କରିବା, MIL ଲେଖିଦେବା। MIL ଲେଖିଲା ପରେ ଆମେ ଆକୁ ଠିକ୍ କଲେ ସେ ଫାଇଲ୍ ମାଗିବ, କେଉଁଠି ସେଭ୍ କରିବା। ଏଠି ଗ୍ୟାଲେରୀ, PDF ଇତ୍ୟାଦି ଦେଇଛି। ଆମେ PDFରେ କ୍ଲିକ୍ କରିବା। PDF ଠିକ୍ ଚିହ୍ନ ହେଇଗଲା, ଆମେ ସେଭ୍ କରିବା। ତେଣୁ MIL PDF save ହେଇଗଲା। ଏଇଠି MIL ରହିଲା। ମୁଁ ଆଗରୁ ଗୋଟେ ଏଥିରେ MIL କରିଥିଲି ବୋଲି MIL 1 ସେ ନେଇଗଲା। ହେଲା, MIL ନାଁରେ ଆଗରୁ ଗୋଟେ କରିଥିଲି, ମୁଁ ଉଦାହରଣ ଦେଖୁଥିଲି। ତେଣୁ ଆମେ MIL 1କୁ ଏଇଠି ଡାଇରେକ୍ଟ ସେୟାର କରିପାରିବା। ଏଇ ତିନିଟିକା ବିନ୍ଦୁ ଚିହ୍ନକୁ ଛୁଇଁବା। ଏଇଠି ସେୟାର ଅଛି, ସେୟାର କରିବା। ସେୟାର ପରେ ଆମେ ଯେଉଁ ହ୍ୱାଟ୍ସଆପ୍ ନମ୍ବରକୁ ପଠେଇବା, ଏଇ ହ୍ୱାଟ୍ସଆପ୍ ବାହାର କରିବା। ହ୍ୱାଟ୍ସଆପ୍ରେ ମନେକର ଏଇଠି ଯେଉଁ ଗୁରୁମାଙ୍କ ନାଁ ଲେଖିଥିବା, ଯେଉଁ ନମ୍ବର ଥିବା, ମନେକର ଏଇ ଗୁରୁମାଙ୍କ ପାଖକୁ ପଠେଇବା। ତାହେଲେ ଗୁରୁମାଙ୍କ ପାଖକୁ ଆମେ ପଠେଇଦେଲେ, ତାଙ୍କ ପାଖକୁ ପଳେଇଲା। PDF 1 ହେଇକିରି MIL 1 PDF ବୋଲି ଗଲା। ତାପରେ ଆମେ MIL 1 ବୋଲି ଜାଣିପାରିଲେ। ସେଇ MIL 1 ଜାଗାରେ ମଧ୍ୟ ଆମେ ନାଁ ଲେଖିପାରିଥାନ୍ତେ। MIL ମନେକର ସୂର୍ଯ୍ୟ ସୌରଭ, ଯାହା ବି ଗୋଟେ, ସେଇ MIL hyphen ଦେଇକି ଆମେ ସେ ପିଲାର ନାଁ ମଧ୍ୟ ଲେଖିପାରିବା। ଲେଖି ସେଭ୍ କରି ପଠେଇ ପାରିବା। ଏହିପରି ଆପଣମାନେ ଭିଡ଼ିଓ କରି ପଠେଇବେ। ଏଇଟା ଅତି ସହଜ, ଏଥିରେ କିଛି ଅସୁବିଧା ନାହିଁ।